ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଖବର ଉପରେ। ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ହନୁମାନ ମନ୍ଦିରଠାରେ ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଟପାଡ଼ ବିଧାନସଭାର କୋର କମିଟି ସଦସ୍ୟ ରାଧାବିନୋଦ ସାମନ୍ତରାୟ, ପ୍ରଦୀପ କୁମାର ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ବୈପାରିଗୁଡ଼ା ମଣ୍ଡଳ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ ମିଡିଆ ସେଲ୍ ସଦସ୍ୟ ସରୋଜ କୁମାର ଲେଙ୍କା, ବରିଷ୍ଠ କର୍ମୀ ଜଗା ରାଓ, ସୁବାସ ପାତ୍ର, ହରି ରଗଡ଼, ବ୍ଲକ ସାଧାରଣ ସମ୍ପାଦକ ଉମେଶ ପଟ୍ଟନାୟକ, ପ୍ରଭାକର ରାଓ, ବ୍ଲକ ଉପସଭାପତି ମକର ମାଳି, ଦିନେଶ ପଣ୍ଡା, ଅଭି ଚାର୍କି, କେଦାର ପ୍ରଧାନୀ, ଧନପତି ନାୟକ ଉପସ୍ଥିତ ରହିଥିଲେ। ଆସନ୍ତା ନଭେମ୍ବର 11ରୁ 30 ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଆୟୋଜନ ହେବାକୁ ଥିବା ଜନପରାମର୍ଶ ପଦଯାତ୍ରା କିପରି ସଫଳ ହେବ ତାହା ଉପରେ ଆଲୋଚନା କରାଯାଇଥିଲା।
ରାଧାବିନୋଦ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ କୋର କମିଟି ସଦସ୍ୟ। ଆମର ଯେଉଁ 11ରୁ ନଭେମ୍ବର 11ରୁ 30 ପର୍ଯ୍ୟନ୍ତ ଜନପରାମର୍ଶ ପଦଯାତ୍ରା ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଛି, ସେହି କାର୍ଯ୍ୟକ୍ରମ କିଭଳି ଭାବରେ ସୁପରିଚାଳନା କରାଯିବ ତା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା।
କୋଉ କୋଉ ଉପରେ ଡିସ୍କସନ୍ କରିଥିଲେ ସାର୍? କ'ଣ
ଆମର ବୈପାରିଗୁଡ଼ା ମଣ୍ଡଳର ଯେଉଁ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ମଣ୍ଡଳର ଯେଉଁ 10ଟି ପଞ୍ଚାୟତ ରହିଛି, ସେଇ 10ଟି ପଞ୍ଚାୟତକୁ ଆମେ କିଭଳି ଭାବରେ ପଦଯାତ୍ରା ଆୟୋଜନ କରିବା, ସୁଚାରୁ ରୂପେ ତାର ସମ୍ପାଦନ କେମିତି ହେଇପାରିବ ତା ଉପରେ ଆଲୋଚନା କରାଯାଇଥିଲା।
ସାର୍, ଆଗାମୀ ଦିନରେ ଏଇଟା କ'ଣ ସକ୍ସେସ୍ ହେବ ବୋଲି ଆପଣ କ'ଣ?
ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଉଛି ଗାଁ ଗାଁକୁ, ପୁରପଲ୍ଲୀକୁ ଯାଇ ଲୋକଙ୍କ ସହିତ ସାମିଲ ହେବା, ଲୋକଙ୍କ ସହିତ ମିଶିବା, ତାଙ୍କର ସମସ୍ୟା କ'ଣ ଆମେ ଜାଣିବା ଏବଂ ପରାମର୍ଶ ନେବା। ପରାମର୍ଶ ନେଇ ସେହି ସମସ୍ୟାର ସମାଧାନ ପାଇଁ ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ମୋ ନାଁ ହେଉଛି ତ୍ରିନାଥ ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ବୈଠକ ହେଲା ଓଡ଼ିଶାର ବିଜେପି ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ପରାମର୍ଶ କ୍ରମେ, ତାଙ୍କର ଯେଉଁ ଆଦେଶ କ୍ରମେ ଜନ ପରାମର୍ଶ ପଦଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ବୈପଡ଼ା ହନୁମାନ ମନ୍ଦିରଠାରେ ହେଇଥିଲା। ତ କେମିତି ଆମ ମଣ୍ଡଳରୁ ରଥଟା ବାହାରିବ, ପ୍ରତ୍ୟେକ ପଞ୍ଚାୟତକୁ କେମିତି ଗସ୍ତ କରିବ, କେଉଁଠି ରହିବ, କେଉଁଠି ତାର ସଭା ହେବ, ଏ ବିଷୟରେ ସବୁ ଆଲୋଚନା ହେଇଥିଲା। ଏ ଭିତରେ ସବୁ ପ୍ରକାର ଆମର ମଣ୍ଡଳ ଏକ ମଣ୍ଡଳ ଏକ ଜଣ ଦୁଇ ଜଣ ଏ ବିଷୟରେ ଆମେ ସବୁ ଆଲୋଚନା କରିଛୁ। ତ 16 ତାରିଖ ଦିନ ପୁଣି ଆମର ଦୁଇ ଜଣର ଆଲୋଚନା ହେବ। ଏଇ ପଦଯାତ୍ରା ନିମନ୍ତେ ଆମେ ଆଲୋଚନା କରିବୁ।
କ'ଣ କେତେ ତାରିଖରେ ଏଇଟା ଆପଣ ପ୍ରୋଗ୍ରାମ ରଖିଲା ବେଳେ କ'ଣ ଜଣାପଡ଼ୁଛି, କ'ଣ କହିବେ?
19 ତାରିଖରୁ ବୋଧେ ଆମେ ଠିକ୍ କରୁଛୁ, 19 ତାରିଖରୁ ଆମର ଏଇ ପଦଯାତ୍ରାଟି ଆରମ୍ଭ ହେବ। ସେଇଟା ମଧ୍ୟ ଗୁପ୍ତେଶ୍ୱର ପୀଠରୁ ଆରମ୍ଭ ହେବ। ଗୁପ୍ତେଶ୍ୱର ପୀଠରୁ ସବୁ ପଞ୍ଚାୟତକୁ ଯେମିତି ଆମର ଗସ୍ତ ହେବ, କେମିତି ସୁଚାରୁ ରୂପେ କାର୍ଯ୍ୟ ହେବ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ।
ଉକ୍ତ ପ୍ରସ୍ତୁତି ବୈଠକରେ ବୈପାରିଗୁଡ଼ା ବ୍ଲକର ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.